ଦେଖ, ଆଜି ତମେ ବାପାଙ୍କର ପରିଚୟ ନେଇକି ବଞ୍ଚୁଛ। ତମେ ଯୋଉଠିକି ବି ଯାଉଛ, ତମେ ସେଠି ବାପାଙ୍କ ନାଁରେ ପରିଚିତ ହଉଛ। ଏଇ ଦେଖ, ଏ ଅମୁକ ଏଇ ପୁଅଟା ଆସିଲା, ସେ ଅମୁକ ଏଇ ପୁଅଟା ଆସିଲା। ଏମିତି ଲାଇଫରେ କିଛି ଏମିତି କରିବାକୁ ଚେଷ୍ଟା କର, ସେତେବେଳେ ବାପା ତମ ପରିଚୟ ନେବେ, ବାପା ତମ ପରିଚୟରେ ପରିଚିତ ହେବେ। ଏଇ ଦେଖ, ୟା ବାପା ହଉଛି ଇଏ, ଏ ବାପାଙ୍କ ଯିଏ ବାପା ଛିଡ଼ା ହେଇଛନ୍ତି, ଦେଖ ୟା ବାପା। ଏମିତି କିଛି ତ ସେଥିପାଇଁ ଖାଲି ବଡ଼ ବଡ଼ ସ୍ୱପ୍ନ ଦେଖିଲେ ହବନି। ସେଥିପାଇଁ ସେ ସ୍ୱପ୍ନ ପଛରେ ଗୋଡ଼ିବାକୁ ପଡ଼ିବ ଆଉ ସେ ସ୍ୱପ୍ନ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସତ କଥା କହୁଛି ଆଜ୍ଞା। ଆଜି ତମେ ବାପାଙ୍କ ପରିଚୟ ନେଇକି ବଞ୍ଚୁଛ, କାଲି ବାପା ଯେତେବେଳେ ତମ ପରିଚୟରେ ପରିଚିତ ହେବେ, ସେ ଯୋଉ ଖୁସି ନା, ଲାଇଫରେ ଆଉ କିଛି ଦରକାର ନାହିଁ ଆଜ୍ଞା। ସେଇଟା ହେଉଛି ଗୋଟେ ବଡ଼ ଆଚିଭମେଣ୍ଟ, ତା ଛଡ଼ା ଆଉ କିଛି ଦରକାର ନାହିଁ। ଏମିତି କିଛି ଲାଇଫରେ କରିବାର ଅଛି, ସବୁବେଳେ ଏଇଟା ଭାବ। ହଁ।